ତପନ କୁମାର ମିଶ୍ର, ଶିକ୍ଷାବିତ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ୟାର ଭିତରେ ତାରିଖ ଆସିସାରିଛି, ଦିନ ଧାର୍ଯ୍ୟ କରାଯାଇଛି। ମାଟ୍ରିକ ପରୀକ୍ଷା କେବେ ହେବ? ମାଟ୍ରିକ ପରୀକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ସମସ୍ତ ଛାତ୍ରଛାତ୍ରୀମାନେ ଏନେଇ କେତେ ସିରିୟସ୍ ଅଛନ୍ତି ତା ତ ସମସ୍ତେ ଜାଣିଛନ୍ତି। ତେବେ ୟାର ଭିତରେ ଯେତେବେଳେ ତାରିଖ ସାମ୍ନାକୁ ଆସିଛି, କେମିତି ପ୍ରସ୍ତୁତ କରିବା ଦରକାର ଏବଂ ବିଶେଷ ଭାବରେ କୋଭିଡର ଯେଉଁ କଟକଣା 2 ବର୍ଷ ପର୍ଯ୍ୟନ୍ତ ରହିଥିଲା, ଚଳିତ ବର୍ଷ କଟକଣା ବାବଦରେ କୌଣସି ସୂଚନା ଏପର୍ଯ୍ୟନ୍ତ ଦିଆଯାଏ ନାହିଁ। ତେବେ ବିଶେଷ ଭାବରେ ପରୀକ୍ଷାର ବ୍ୟବସ୍ଥା କେମିତି ହେବା ଆବଶ୍ୟକତା ରହୁଛି?
ହଁ, କନକ ନ୍ୟୁଜକୁ ନମସ୍କାର ଏବଂ ଓଡ଼ିଶାର 4.5 କୋଟି ଲୋକଙ୍କୁ ମୁଁ ନମସ୍କାର ଜଣାଉଛି। ଯାଉ ଭଲର କଥା, ଆମର ଆଜି ବୋର୍ଡ ଡିକ୍ଲେୟାର କରିଛନ୍ତି ଆମର ଯୋଉ ମେଟ୍ରିକ ପରୀକ୍ଷା ମାର୍ଚ୍ଚ 10ରୁ ମାର୍ଚ୍ଚ 17 ହବ। ଯାହା ବି ହଉ, ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଚୀନରେ ତ କରୋନା ପୁରା ଭୟାବହ ପରିସ୍ଥିତିରେ ଅଛି। ଯେହେତୁ ଆମେ ପ୍ରତିବର୍ଷ ଦେଖୁଛନ୍ତି 19 ମସିହାରୁ 21, 22 ଏଇ ମସିହା ଭିତରେ, ଏଇ ଡିସେମ୍ବରରୁ ମାର୍ଚ୍ଚ ଆଉ ଏପ୍ରିଲ ଭିତରେ କରୋନା ପୁରା ପିକ୍ ପଏଣ୍ଟରେ ଥାଏ। ତେଣୁକରି ଆଗାମୀ ଦିନରେ ଆଜି ପେପରରେ ଦେଇଥିଲା ଯେ ମାର୍ଚ୍ଚ ମାସରେ କରୋନାର ସ୍ଥିତି ଭୟାବହ ହବାର ଅଛି। ଯାହା ବି ହଉ, ତାକୁ ଦୃଷ୍ଟିରେ ରଖିକି ଆଉ କଢା ସୁରକ୍ଷା ଭିତରେ, ଅର୍ଥ ମାନେ ସ୍କୁଲ ମାନଙ୍କରେ ପୁରା ପିଲାମାନେ ଯୋଉ ପରୀକ୍ଷା ଦେବେ ସେଥିପ୍ରତି ଆମ ସମସ୍ତଙ୍କୁ ଧ୍ୟାନ ଦେବାର ଅଛି। ଆମର ଯେତେ ଯୋଉ ସେଣ୍ଟର ହବ, ଆମର ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ ଯୋଉମାନେ ରହିବେ, ସେମାନଙ୍କୁ ପୁରା ବୋର୍ଡର ଇନଷ୍ଟ୍ରକ୍ସନ ରହିବା ଦରକାର। ଯେହେତୁ କରୋନା ଅଛି ତ ସବୁ ପିଲାଙ୍କର ସୁରକ୍ଷାକୁ, ଫାଷ୍ଟ ଜିନିଷ ହଉଛି ପିଲାଙ୍କ ସୁରକ୍ଷାକୁ ଦୃଷ୍ଟି ଦେବା ଦରକାର। ଆଉ ଆମର ଯୋଉ ଯଦି କରୋନା ଆସିନଥାଏ, ତାହେଲେ ଯୋଉ ସେଣ୍ଟର ଆମର ହେଇଛି, ଆମର ଯୋଉ ନିୟରେଷ୍ଟ ସେଣ୍ଟର ଗୁଡାକ ହେଇଛି, କାରଣ ସରକାର ପୂର୍ବ ବର୍ଷ ବି କରିଥିଲେ, ଯେହେତୁ ଆମର SA 1 summative 1 ଟାକୁ ନିଜ ମାନେ ଅଲଗା ସ୍କୁଲରେ ହେଇଥିଲା ଆଉ SA 2 ସମୟରେ ତାକୁ ନିଜ ସ୍କୁଲରେ ସରକାର କରିଥିଲେ, ଯେହେତୁ କରୋନାର ଭୟାବହ ଦୃଷ୍ଟିରୁ। ତେଣୁକରି ଯଦି କରୋନା ର ସେଇ ବର୍ତ୍ତମାନ ତ କହିହବନି ମାର୍ଚ୍ଚ ମାସରେ କରୋନାର ସ୍ଥିତି କଣ ରହିବ, ତ ତାକୁ ଦୃଷ୍ଟିରେ ରଖିକି ଯଦି ନିଜ ସ୍କୁଲରେ ପରୀକ୍ଷା, କାରଣ ଯଦି କରୋନା ପିକ୍ ପଏଣ୍ଟରେ ଅଛି ତ ଆଉ ତ ଯାଇ ହବ ନାହିଁ। ତ ସେଥିପ୍ରତି ଯଦି ସରକାର ଦୃଷ୍ଟି ଦେବେ, ଯଦି କରୋନା ର ପରିସ୍ଥିତି କମ ଟିକେ ଅଛି, ମିନିମାଇଜ ହେଇପାରିବ, ତାହେଲେ ଯୋଉ ପୂର୍ବ ସେଣ୍ଟର ଅଛି ସେଇ ସେଣ୍ଟରରେ ପିଲାମାନେ ପରୀକ୍ଷା ଦେଇପାରିବେ। ଏବଂ ବଡ ଜିନିଷ ହେଲା ପିଲାଙ୍କର ସୁରକ୍ଷା। ଯେହେତୁ 4.5 କୋଟିର ରାଜ୍ୟ ହଉଛି ଓଡ଼ିଶା, ତ ଓଡ଼ିଶାର ଭବିଷ୍ୟତ ପିଢି, ତ ସେମାନଙ୍କ ସୁରକ୍ଷା ଦରକାର। ଆଉ ଆମର ବୋଧେ ଆମର ଯୋଉ FA3 ବୋଧେ ଏଇ ଯୋଉ ସରିଯିବ, ଏଇ ଜାନୁଆରୀ 13 ସୁଦ୍ଧା ସରିଯିବ। ଏବଂ ଆମର ଯୋଉ FA 4 ଅଛି, ସେ ବି ଆପଣଙ୍କର ଯୋଉ ଫେବୃଆରୀ ସେକେଣ୍ଡ ୱିକ୍ ସୁଦ୍ଧା ବି କମ୍ପ୍ଲିଟ ହେଇଯିବ। ତେଣୁକରି ମାର୍ଚ୍ଚ ଫାଷ୍ଟ ୱିକରେ ପରୀକ୍ଷା ହେଲେ କିଛି ଅସୁବିଧା ନାହିଁ।
ଓକେ, ତେବେ ଶ୍ରୀଯୁକ୍ତ ମିଶ୍ର, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଭଳି ଆପଣ ଛାତ୍ରଛାତ୍ରୀଙ୍କର ସୁରକ୍ଷାର ପ୍ରଶ୍ନ ଉଠାଇଛନ୍ତି, କାରଣ ସୁରକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଛାତ୍ରଛାତ୍ରୀମାନେ ଯେତେବେଳେ ପରୀକ୍ଷା ଦେବାକୁ ଯାଉଛନ୍ତି, ଚତୁର୍ଥ ଲହର କଥା ୟା ଭିତରେ କୁହାଯାଉଛି, ତେବେ ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରିକସନ ନେବାର ଆବଶ୍ୟକତା ରହୁଛି, ସମସ୍ତେ ସଚେତନ ରହିବାର ଆବଶ୍ୟକତା ରହୁଛି। ୟାର ଭିତରେ ଛାତ୍ରଛାତ୍ରୀମାନେ ପ୍ରସ୍ତୁତି କେମିତି କରିବେ, ପ୍ରସ୍ତୁତିର ପ୍ରଣାଳୀ କେମିତି ହେବା ଆବଶ୍ୟକତା ରହୁଛି?
ନାଇଁ, ମାନେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର SA 1 ସରିଯାଇଛି। ତ ବର୍ତ୍ତମାନ କରୋନା ପୂର୍ବରୁ ଓଡ଼ିଆ ମିଡିୟମରେ ଯୋଉ ସିଷ୍ଟମ ଚେଞ୍ଜ ହେଇଗଲା, ବୋର୍ଡ ଯୋଉ ସିଷ୍ଟମ ଚେଞ୍ଜ କଲା, ଆମର CBSE ପ୍ୟାଟର୍ନକୁ ଧୀରେ ଧୀରେ ଆଡପ୍ଟ କରାହଉଛି। ତ ଯାହା ବି ହଉ, ଆମର FA 1, ଆମର ଯେତିକି କୋର୍ସ ଅଛି, ଦଶମ ଶ୍ରେଣୀରେ ଯେତିକି କୋର୍ସ ଅଛି, ତାକୁ ଭାଗ ଭାଗ କରାଯାଇଛି। ମାନେ ଆପଣଙ୍କର FA 1, FA 2, FA 3, FA 4, ଏବଂ ସେଥିପାଇଁ ସେ ଟାଇମ ଲିମିଟ ଦେଇଦେଇଛି। ଯେମିତି ଆପଣଙ୍କର ଜୁଲାଇ ଲାଷ୍ଟ ୱିକ୍ ସୁଦ୍ଧା FA 1 ସରିଯିବ, ଆଉ ଆପଣଙ୍କର ଅକ୍ଟୋବର ଲାଷ୍ଟ ଫାର୍ଷ୍ଟ ୱିକ୍ ସୁଦ୍ଧା FA 2, ଆପଣଙ୍କର ଡିସେମ୍ବର ଥାର୍ଡ ୱିକ୍ ସୁଦ୍ଧା FA 3, ଆଉ ଆପଣଙ୍କର ଫେବୃଆରୀ ସେକେଣ୍ଡ ୱିକ୍ ସୁଦ୍ଧା FA 4। ତେଣୁକରି ଯେହେତୁ ଆମର FA 1, FA 2 ସରିଯାଇଛି ଏବଂ SA 1 ପରୀକ୍ଷା ସରିସାରିଛି, ତ ଗୋଟେ ପରୀକ୍ଷା ଆମର ସରିଯାଇଛି। ଆଉ ବାକି ରହିଲା ଆମର ବର୍ତ୍ତମାନ ତ FA 3 ସରିବା ଉପରେ, ପ୍ରାୟ ଓଡ଼ିଶାର ସବୁ ସ୍କୁଲରେ FA 3 ସରିବା ଉପରେ। ଏବଂ ଆପଣ ଯଦି କରୋନା ନ ଆସେ, ଯଦି ସ୍କୁଲ ଠିକ ଚାଲିଲା, ଯଦି ଆମେ କୋଭିଡ ଗାଇଡଲାଇନକୁ ମାନିକି ଯଦି ବୋର୍ଡ ଏବଂ ସରକାର କର୍ତ୍ତୃପକ୍ଷ ସ୍କୁଲ ଚାଲୁ ରଖିଲେ, ତେଣୁକରି ଆମର 2 ଫେବୃଆରୀ ଯୋଉ 2023 ସୁଦ୍ଧା ଆମର କୋର୍ସ ସରିଯିବ। ତେଣୁକରି ପିଲାମାନଙ୍କୁ ପରୀକ୍ଷା ଦେବାରେ କିଛି ଅସୁବିଧା ନାହିଁ। ପିଲାମାନେ ସମସ୍ତେ ବି ପ୍ରସ୍ତୁତ। ଯେହେତୁ ପିଲାମାନେ FA 1, FA 2 ପ୍ରସ୍ତୁତି ହେଇକି ଆମର SA 1 ଦେଇ ସାରିଛନ୍ତି, ଆଉ ବାକି ଅଛି ଖାଲି FA 2, FA 3, sorry, FA 3, FA 4। FA 3 ଆମର ସରିଯିବ, ଯେହେତୁ ସବୁ ସ୍କୁଲରେ ବୋଧେ ସେଇ ଜାନୁଆରୀ 11ରୁ ଜାନୁଆରୀ 13 ଭିତରେ ହବାର ଅଛି। ତ ତାକୁ ସରିଲା ପରେ ଆମର ରହିଯାଉଛି FA 4। FA 4 ତ ଆପଣଙ୍କର ଫେବୃଆରୀ ମାସ ସେକେଣ୍ଡ ୱିକ୍ ସୁଦ୍ଧା ସରିଯିବ। ତେଣୁକରି ପିଲାମାନଙ୍କୁ ମାନେ କିଛି ଅସୁବିଧା ହବନି, ପରୀକ୍ଷା ଦେବାରେ କିଛି ଅସୁବିଧା ହବ ନାହିଁ ମୁଁ ଭାବୁଛି। ଯଦି କୋଭିଡର ସେମିତି ବଡ ଲହର ନ ଆସିଲା ତ ଆମେ ପିଲାମାନଙ୍କୁ ପରୀକ୍ଷା ଦେଇପାରିବା। ନହେଲେ ମଝିରେ 2 ବର୍ଷ ଯୋଉ ପିଲାମାନେ ସ୍କୁଲ ଗଲେନି, ଏକ୍ଜାମ ହେଲାନି ଏବଂ ପିଲାମାନେ ଏକ୍ଜାମ ନ ଦେଇ ପାସ୍ କରିଗଲେ, ୟା ଦ୍ୱାରା ଏ ଶିକ୍ଷା ବ୍ୟବସ୍ଥା ବି ଦୁର୍ବଳ ହେଇଯିବ, ପିଲାମାନଙ୍କର ଭବିଷ୍ୟତ ବି ନଷ୍ଟ ହବ। ତେଣୁକରି ଏଥିପ୍ରତି ସରକାର ଦୃଷ୍ଟି ଦେବା ଉଚିତ ଯେ ଯେହେତୁ କୋଭିଡ ପିକ୍ ପଏଣ୍ଟରେ ନାହିଁ, ତେଣୁକରି ଆମେ ପରୀକ୍ଷା ଆରାମସେ କରିପାରିବା ଏବଂ ସବୁ ଶିକ୍ଷକ ମାନେ ବି ସେଥିପ୍ରତି ସଚେତନ ଅଛନ୍ତି ଏବଂ ଯୋଉ ଗାଇଡଲାଇନ ଅଛି, ବୋର୍ଡର ଯୋଉ ଗାଇଡଲାଇନ ଅଛି, ଯୋଉ ସିଲାବସ ଅଛି, ସେଇ ଅନୁସାରେ କୋର୍ସ ବି ଆମର ସରିଗଲାଣି। ତେଣୁକରି ପିଲାମାନେ ପରୀକ୍ଷା ଦେବାରେ କିଛି ଅସୁବିଧା ହବ ନାହିଁ।
ନିହାତି ଭାବରେ ପିଲାମାନେ ପରୀକ୍ଷା ଦେବାରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଆପଣଠୁ ଜାଣିବା ପାଇଁ ଚାହିଁ, ବିଶେଷ ଭାବରେ ଛାତ୍ରଛାତ୍ରୀମାନେ ପ୍ରସ୍ତୁତି କେମିତି କରିବେ, ପ୍ରସ୍ତୁତିର ପ୍ରଣାଳୀ କେମିତି ହେବା ଆବଶ୍ୟକତା ରହୁଛି? ଯଦି ଆମେ କହିବା ସବଜେକ୍ଟିଭ, ଅବଜେକ୍ଟିଭ, ଏ ଦୁଇଟି ବିଷୟରେ ବିଶେଷ ଭାବରେ କେମିତି ଧ୍ୟାନ ରଖିବେ, କେମିତି ସବଜେକ୍ଟିଭ କୋଶ୍ଚିନ୍ ଆନ୍ସର ଦେବେ, କେମିତି ଅବଜେକ୍ଟିଭ କୋଶ୍ଚିନ୍ ଆନ୍ସର ଦେବେ, ଏ ବାବଦରେ ଛାତ୍ରଛାତ୍ରୀ କେମିତି ପ୍ରସ୍ତୁତ ହେବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ପିଲାଙ୍କର ଯେହେତୁ କୋର୍ସ ଅଧା ସରିଯାଇଛି, FA 1, FA 2 ସରିଯାଇଛି। ଆଉ ମନେକର ମୁଁ କହୁଛି ଆମେ ସାଇନ୍ସରେ ନବା, ମନେକର ଲାଇଫ ସାଇନ୍ସରେ ଆମର 9ଟି ବିଷୟ କି 10ଟି ବିଷୟ ଅଛି। ତ ବର୍ତ୍ତମାନ ଆମର 5ଟି ବିଷୟ ଅଲରେଡି ସରିଯାଇଛି, ଆଉ ରହିଲା ବାକି 5ଟି ବିଷୟ। ତ ଏଇ ଯୋଉ 5ଟି ବିଷୟ ଅଛି, ତ ବର୍ତ୍ତମାନ ଯୋଉ 5T ର ଯୋଉ ଟ୍ରାନ୍ସଫର୍ମେସନ ହେଇଗଲାଣି, ଯୋଉ ପିଲାମାନଙ୍କୁ ଯୋଉ PPT ମାଧ୍ୟମରେ ପଢା ଯାଉଛି, ତେଣୁକରି ସେଥିରେ ଆପଣଙ୍କର ତ 50 ମାର୍କ OMR ଆସୁଛି ଆଉ 30 ମାର୍କ ଆମର ରହୁଛି ସବଜେକ୍ଟିଭ ରହୁଛି। ତେଣୁକରି ଏଇ ଯୋଉ ଆମର 50 ମାର୍କ ଆସୁଛି, ଅବଜେକ୍ଟିଭ ଆସୁଛି, ତ ବର୍ତ୍ତମାନରୁ ଯୋଉ ଆମର ଶିକ୍ଷକ ମାନେ ଅଛନ୍ତି, ଯେହେତୁ ପରୀକ୍ଷାର ଗାଇଡଲାଇନ ବାହାରିଗଲା, ତେଣୁକରି ସେମାନଙ୍କୁ ଏବେଠୁ ଆମେ କ୍ଲାସ ରୁମରେ ଯେ ସେମାନଙ୍କୁ ଆମେ ସବଜେକ୍ଟିଭ ପ୍ୟାଟର୍ନରେ, ମନେକର ଦେଖନ୍ତୁ, ଆମର ଯୋଉ ଆସୁଛି ସବଜେକ୍ଟିଭ 30 ମାର୍କ, ଯେ କୋଉଟା 5 ମାର୍କିଆ କ୍ୱେଶ୍ଚନ ହବ, କୋଉଟା ଆମର 2 ମାର୍କିଆ ଆସିବ, ଯେ କୋଉଟା ଆମର ଡ୍ୟାସ୍ ପୂରଣ ଆସିବ, କୋଉଟା ଆମେ ତାକୁ ବାକ୍ୟରେ ଲେଖିବା, ବା ଆମର ଯୋଉ ରହିଲା OMR, ଯୋଉ ରହିଲା OMR ପାଇଁ ବର୍ତ୍ତମାନଠୁ ଯେତେ ଓଡ଼ିଶାର ଶିକ୍ଷକ ମାନେ ଅଛନ୍ତି, ସମସ୍ତେ ଏଇ କ୍ଲାସ ରୁମରେ, ଯୋଉ କ୍ଲାସରେ ବର୍ତ୍ତମାନ ତ କୋର୍ସ ସରି ଆସିଲାଣି, ଆଉ ଯେତିକି ଦିନ ଅଛି, ସେ ସମସ୍ତେ ମନେକର ଆମର କ୍ଲାସଟି ଅଛି 45 ମିନିଟ୍ ଅଛି କି 40 ମିନିଟ୍ ଅଛି, ତ ଆମେ ପିଲାଙ୍କୁ 30 ମିନିଟ୍ ପଢେଇକି ଆଉ 10 ମିନିଟ୍ ଆମେ ଯାହା ପଢଉଛନ୍ତି ସେଇଥିରେ ଆମେ ସବଜେକ୍ଟିଭ କ୍ୱେଶ୍ଚନ ଆଉ ଅବଜେକ୍ଟିଭ କ୍ୱେଶ୍ଚନ ବିଷୟ ୱାଇଜ କରିପାରିବା। ଏବଂ ବିଷୟ ୱାଇଜ ସରିଲା ପରେ ଆମେ ତାକୁ ଟୋଟାଲ ଯୋଉ ମନେକର 3ଟା କି 4ଟା ବିଷୟ ଅଛି, FA 2 ଆଉ FA 3ରେ ମନେକର 5ଟା ବିଷୟ ଅଛି, ତା ଟୋଟାଲ ଉପରେ ଆମେ ଅବଜେକ୍ଟିଭ ରେ କ୍ୱେଶ୍ଚନ ବି କରିପାରିବା ଆଉ ସବଜେକ୍ଟିଭ କ୍ୱେଶ୍ଚନ କରିକି କ୍ଲାସରେ ପିଲାମାନଙ୍କୁ ଆମେ ପ୍ରସ୍ତୁତ କରିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ତପନ କୁମାର ମିଶ୍ର, ଶିକ୍ଷାବିତ୍। ଏବଂ ଯେଭଳି ଭାବେ ଆମେ ଆଲୋଚନା କରୁଥିଲେ, ଗୋଟେ ପଟେ କୋଭିଡ ରହୁଛି ଏବଂ ଏହାର ଭିତରେ ଛାତ୍ରଛାତ୍ରୀଙ୍କର ସୁରକ୍ଷା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ, ଅନ୍ୟପଟେ ଛାତ୍ରଛାତ୍ରୀମାନେ କେମିତି ପ୍ରସ୍ତୁତ ହେବେ ପରୀକ୍ଷା ପାଇଁ, କ'ଣ ସବୁ ବ୍ୟବସ୍ଥା ହେବାର ଆବଶ୍ୟକତା, ସେ ବାବଦରେ ଆମେ ଆଲୋଚନା କରୁଥିଲେ।